ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆଜି ମୁଁ କ'ଣ କରୁଛି। ତ ଚାଲନ୍ତୁ, ଏଇଠୁ ଆମର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେଲା। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ଆଶା କରୁଛି ଆଣ୍ଡ ମୁଁ ବି ବହୁତ ଭଲ ଅଛି, ମୋ ଚେହେରାରୁ ଦେଖିପାରୁଥିବେ। ସୋ ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଆଜି ମୁଁ କ'ଣ ରୋଷେଇ କରୁଛି ମାନେ ପୁରା ଖାଣ୍ଟି ସିଝା ହେଲା। ସିଝା ନାଇଁ ମାନେ କ'ଣ, ପତ୍ରକୋବି କୋଳଥ। ଆପଣମାନେ ଜାଣିଥିବେ, ଯେଉଁ ଭାଇମାନେ କୋଳଥ ଡାଲି ଖାଇବାକୁ ପସନ୍ଦ କର, ଇଭେନ୍ କୋଳଥ ସିଝା ଖାଇବାକୁ ପସନ୍ଦ କର, ଜଷ୍ଟ କମେଣ୍ଟ କର। କାହିଁକିନା କୋଳଥରେ ଏତେ ଭିଟାମିନ୍ ଭରପୁର ହେଇକି ଅଛି, ଆପଣମାନେ ବିଲିଭ୍ ବି କରିପାରିବେନି। ଯେଉଁ ମାନେ କେଉଁ ମାନେ କ'ଣ କେଉଁ ମିଲେଟ୍ସ, ଡ୍ରାଏ ମିଲେଟ୍ସରେ ଏତେ ଭିଟାମିନ୍ ଥିବ କି ନାହିଁ, ସେଇଟା ମୁଁ ତ ଏତେ ଇଏ କହିପାରିବିନି। ବଟ୍ ଏ କୋଳଥରେ ବହୁତ, ଇଭେନ୍ ଡକ୍ଟର ବି ଯଦି ମେଡ଼ିକାଲ ଯାଅ, ଦେହ ଦୁର୍ବଳ ହେଇଗଲେ ଇଭେନ୍ ଡକ୍ଟର ବି କହନ୍ତି ଯେ ତୁମେ ସେଇଟା ଖାଇବା ନିହାତି ଦରକାର। ସିଝେଇକି ଖାଅ କିମ୍ବା ତାକୁ ରାନ୍ଧିକି ଖାଅ କିମ୍ବା ଡାଲି କରି ଖାଅ, ବହୁତ ପାୱାର। ତ ଆଜି ମୁଁ ସେଇଟା ରାନ୍ଧିବାକୁ ଯାଉଛି, ପତ୍ରକୋବି। ସେଇଟା ଦେଖିପାରୁଥିବେ କେମିତି କାଟିକି ମସ୍ତ ଭାବରେ କରିଛି। ତାକୁ ଆଜି ରାନ୍ଧିବି, ଖାଇବି, କାହିଁକି ନା ମୁଁ ବି ପୁରା ଝଡ଼ିଗଲିଣି, ଶୁଖିଗଲିଣି। ତେଣୁ ଆଜି ଖାଇବି ଆଉ ଏକାବେଳେ ମୋଟା ହେଇକି ଆସିବି ଭିଡ଼ିଓ ସାମ୍ନାକୁ। ସୋ ମୁଁ ବସେଇବି ଆଉ ପୁଷ୍ପା ମା झुकेगा नहीं साला।
ସୋ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କରୁଛି। ଫାଇନାଲି ମୁଁ ପନିପରିବା ଧୋଇକି ତାକୁ ଚୁଲିରେ ବସେଇଦେଲି। ବସେଇଲା ପରେ ମୁଁ କ'ଣ କରୁଛି ଦେଖିପାରୁଥିବେ, ଖତମ ହେଇଗଲା ମୋ ରୋଷେଇ। ତାପରେ ମୁଁ ଗଲି ଗୁହାଳ ଘରୁ, କାହିଁକିନା ସକାଳୁ ସକାଳୁ ବହୁତ ସାରା କାମ ଥାଏ। ଆମ ଆଦିବାସୀ ଲୋକମାନେ ସକାଳେ ଗୋବର ନେଇକି ଛାଡ଼ ପକାନ୍ତି। ଇଭେନ୍ ତାକୁ ସଫା କରିଦେଇକି ମୁଁ ବାହାରି ପଡ଼ିଲି ଆଉ ମୋର ଅନ୍ୟ କାମକୁ। ଆପଣମାନେ ଦେଖିପାରୁଥିବେ ମୋର ଆଉ କ'ଣ ଅନ୍ୟ କାମ ଅଛି। ଦେଖିଲା ବେଳକୁ ମୋର ଛେଳି ଗୋଟେ ଛୁଆ ପକେଇଥିଲା। ତ ମୁଁ ଭାବିଲି ସକାଳେ ତାକୁ ବାହାରେ ବାନ୍ଧିଲେ କିଛି ଭିଟାମିନ୍ ହେବ। ତାପରେ ମୁଁ ପଳେଇଲି ଆମ ରାଗି କଲ୍ଟିଭେସନ୍। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, this is my ragi cultivation which I have planted different kind of ragi. It's and very nice and ଦେହ ପାଇଁ ବହୁତ ଭଲ। ଯେଉଁମାନେ ମାଣ୍ଡିଆ ଯାଉ ପିଇବାର ବହୁତ ଫେଭରେଟ୍, ମୋତେ କମେଣ୍ଟ କରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ବିଭିନ୍ନ ଟାଇପ୍ର ପନିପରିବା ଚାଷ, ଯେଉଁଥିରେ ମୁଁ ଡିଫରେଣ୍ଟ କାଇଣ୍ଡ ଅଫ୍ ଚାଷ କରୁଛି, ଯେଉଁଟାକି ଆମ ଲୋକାଲ ଦେଶିଆ ଭାଷାରେ କୁହନ୍ତି ଝଟା, ଶିମ୍ବ ଆଉ ବିଭିନ୍ନ type. So I have been cultivated all kind of. ଏଇଟା ମୋ ଗାଁର ଭ୍ୟୁ ପଏଣ୍ଟ। ଆପଣମାନେ ଦେଖିକି ଜାଣିପାରୁଥିବେ ଆମ ଗାଁ କେତେ ସୁନ୍ଦର ଆଉ କେତେ ଅମୃତ। ତାପରେ ମୁଁ ଯାଇକି ଲୁଗା ସଫା କଲି, କାହିଁକିନା ସାଙ୍ଗମାନେ, ସକାଳେ ବିଭିନ୍ନ ଟାଇପ୍ର କାମ ଥାଏ ନା, ସେଥିପାଇଁ ବହୁତ କାମ କରି କରି ଥକି ପଡ଼ିଲି।
ତ ଗାଇସ୍, ମୁଁ ତରକାରୀଟା ବସେଇଥିଲି, ଆହୁରି ଆସିଲି ଲୁଗା କାଚିବାକୁ ହେଲା। ଲୁଗା କାଚି ସାରିକି ଶୁଖେଇବି, କାହିଁକି ନା ମୁଁ ସବୁ କାମ ନୀତି ସକାଳେ କରିଥାଏ। ମୁଁ କେବେ ଏମିତି ଟାଇମ୍ରେ କରେନି, କେବେ ଡିଲେ କରେନି ମୋ ଟାଇମ୍ଟା। ଆକ୍ଚୁଆଲି କ'ଣ ନା ଟିକେ ଲେଟ୍ରେ କଲେ ନା ଟିକେ ଅଳସୁଆ ଲାଗିବ କାମ କରିବାକୁ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଡ୍ରେସ୍ ସବୁ କାମ ସାରିଦିଏ ହେଲା। ମୁଁ କେବେ ଅଳସୁଆ ହୁଏନି, ସବୁ କାମ ନୀତି ସକାଳେ କରେ।
ତମେ କୁଆଡ଼େ ଯାଇଥିଲ ର? କୁଆଡ଼େ ଯାଇଥିଲ? ଏ କୁଆଡ଼େ ଯାଇଥିଲୁ ବାବୁ? କାହାର ସହିତ? ଏ ଟାଟା କରିଦେ, ଟାଟା।
ସୋ ଗାଇଜ୍, ଲୁହା ଆଉ ସୁନାର ଷ୍ଟୋରି ତ ଆପଣମାନେ ଶୁଣିଥିବେ। So once gold asked to steel, ମାନେ ଗୋଲ୍ଡ ସୁନା ପଚାରିଥିଲା ଲୁହାକୁ, ଯେତେବେଳେ ମୋ ଉପରେ ଏତେ ବାଡ଼ ହୁଏ, I don't have any sound, I don't vibes any sound, but ତମେ କାହିଁକି ଏତେ ସାଉଣ୍ଡ କର? ଯେତେବେଳେ ତମ ଦେହରେ ବାଡ଼େଇ ହେଉଛି, ହେଲେ ତମେ କାହିଁ ଏତେ ସାଉଣ୍ଡ କର? ସେତେବେଳେ ଲୁହା କ'ଣ ରିପ୍ଲାଏ କରିଦେଲା? Do you know what he replied? What iron has reply to gold, do you know? ଆପଣମାନେ ଜାଣିଛନ୍ତି? ଶୁଣନ୍ତୁ କ'ଣ ରିପ୍ଲାଏ କରିଥିଲା। ଲୁହା କହିଥିଲା, ଆରେ ତୁ ତ ସୁନା, ସେ ତ ନିଜ ଲୋକ ନୁହେଁ। He is not your own, ସେ ମୋ ନିଜ ଲୋକ। ଯେତେବେଳେ ନିଜ ଲୋକ ନିଜ ଲୋକ ବାଡ଼େଇ ହୁଅନ୍ତି, ସେତେବେଳେ ବହୁତ କଷ୍ଟ ହୋଇଥାଏ। Same way, when own people give us difficulties, we feel more difficulties, we feel more sort of problems. ଯେତେବେଳେ ନିଜ ଲୋକ ଆମକୁ ଲଟ୍ ସର୍ଟ ଅଫ୍ ପ୍ରୋବ୍ଲେମ୍ସ ମାନେ କ୍ରିଏଟ୍ କରିଥାନ୍ତି, ଆମମାନଙ୍କୁ ବାଧାବିଘ୍ନ ଦେଇଥାନ୍ତି ବିଭିନ୍ନ ଟାଇପ୍ର ସର୍ଟ ଅଫ୍ ପ୍ରୋବ୍ଲେମ୍ସ, ସେତେବେଳେ ନିଜ ଲୋକ ହିଁ କହିଥିଲେ କଷ୍ଟ ହୋଇଥାଏ। ଦୁନିଆ ଲୋକ ଯାହା କୁହନ୍ତୁ, ସୋସାଇଟି କ'ଣ କହୁ, ମିଡ଼ିଆ ବାଲା କ'ଣ କହୁ, କମ୍ୟୁନିଟି ଯାହା କ'ଣ କହୁ, ଆମକୁ ଫରକ ପଡ଼ିବନି ଭାଇମାନେ।